ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କାନୁ, କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ'ଣ ନା ପିଏମ୍ କିଷାନ ଯୋଜନା ବିଷୟରେ ଏକ ଭିଡ଼ିଓ। ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ, ଆପଣ କେମିତି ଚେକ୍ କରିବେ? ଏମିତି ଚେକ୍ କରନ୍ତୁ ନୂଆ ବେନିଫିସିଆରୀ ଲିଷ୍ଟ। 2023ରେ ଯେଉଁ ପିଏମ୍ କିଷାନର 14ତମ କିସ୍ତି ମିଳିବାକୁ ଯାଉଛି, ୟୁଟ୍ୟୁବରେ ଆପଣ ବହୁତ ସାରା ଦେଖୁଛନ୍ତି ଏବଂ ନ୍ୟୁଜ୍ରେ, ଗଣମାଧ୍ୟମର ଆର୍ଟିକଲ ମାଧ୍ୟମରେ ଦେଖୁଛନ୍ତି, ପିଏମ୍ କିଷାନର 14ତମ କିସ୍ତି ଏଇ ମାସରେ ମିଳିବାକୁ ଯାଉଛି, ଏଇ ମାସରେ। ଏବଂ ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ ଚେକ୍ କରନ୍ତୁ। 23ର ନୂଆ ଲିଷ୍ଟ ଆପଣଙ୍କୁ ଦେଖେଇବି, କେମିତି ଚେକ୍ କରିବେ ବେନିଫିସିଆରୀ ଲିଷ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓର ମୁଁ ଫୁଲ୍ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମୋ ମୋବାଇଲରେ କ୍ରୋମ୍କୁ ଚାଲି ଆସିଛି ଏବଂ କ୍ରୋମ୍ର ସର୍ଚ୍ଚ ବାରରେ ସର୍ଚ୍ଚ କରିବେ କ'ଣ ନା ପିଏମ୍ କିଷାନ ଯୋଜନା। ଦେଖନ୍ତୁ, ପିଏମ୍ କିଷାନ ମୁଁ ସର୍ଚ୍ଚ କରୁଛି। ପିଏମ୍ କିଷାନ ସର୍ଚ୍ଚ କରିସାରିଲା ପରେ ଏଣ୍ଟର ମାରିବେ। ଏଣ୍ଟର ମାରି ସାରିଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବେ। ଏଇ ଯେଉଁ ଲେଖା ହେଇଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, pmkisan.gov.in, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତାପରେ କ୍ଲିକ୍ କରିଦେଉଛି। ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଦେଖାହେଲା। ତାପରେ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିବେ। ଧୀରେ ଧୀରେ ତଳକୁ ସ୍କ୍ରଲ୍ କଲା ପରେ କ'ଣ କରିବେ ନା, ଏ ଦେଖନ୍ତୁ, ଲେଖା ହେଇଛି eKYC, new farmer registration, beneficiary status, beneficiary list। ଆପଣ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିଦେଉଛି। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଶୋ ହେଲା। କ'ଣ ନା ଆପଣ ଆପଣଙ୍କ ଏରିଆ ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ। ଦେଖନ୍ତୁ, ମୁଁ ଦେଇଦେଉଛି ସାଙ୍ଗେ ସାଙ୍ଗେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସିଲେକ୍ଟ କରିସାରିଛି ଷ୍ଟେଟ୍ ମୋର ଓଡ଼ିଶା, district Bhadrak, sub district Basudevpur, block ଏବଂ ଭିଲେଜ ମଧ୍ୟ ସିଲେକ୍ଟ କରିସାରିଛି। ତାପରେ ଆପଣ କାହା ଉପରେ କ୍ଲିକ୍ କରିବେ ନା ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେଉଛି। ତ ଆପଣମାନେ ଏଠି ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ମୋ ସାମ୍ନାକୁ ଏଇଭଳି ଭାବରେ ଇଣ୍ଟରଫେସ୍ଟି ଶୋ ହେଲା। ଆପଣ ଟିକେ ତଳୁ ସ୍କ୍ରୋଲ୍ କରିବେ, ଇଣ୍ଟରଫେସ୍ ଶୋ ହେବ। ତ ଦେଖନ୍ତୁ, ଏଠି ସିରିଆଲ୍ ନମ୍ବର ଦେଇଛି, ଫାର୍ମର ନେମ୍, ଜେଣ୍ଡର। ଦେଖନ୍ତୁ, ଅଭିମନ୍ୟୁ ଓଝା, ମେଲ୍। ଏଠି କେତେ ଜଣ ନାଁ ଦେଇଛି ଦେଖନ୍ତୁ, ମୁଁ କହିଦେଉଛି। ଏଇଭଳିଆ ତଳୁ ସ୍କ୍ରୋଲ୍ କରିକି ଆପଣଙ୍କ ନାଁ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ପାଞ୍ଚଟି ପର୍ଯ୍ୟାୟରେ ନାଁ ଅଛି। ପ୍ରଥମେ ଫାଷ୍ଟ ପେଜ୍ରେ 50 ଜଣ ନାଁ ଅଛି। ତାପରେ ଏଇଭଳି ଭାବରେ ପାଞ୍ଚଟା ପେଜ୍ ଅଛି। ଆପଣ ପାଞ୍ଚଟା ପେଜ୍କୁ ଦେଖିକି ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ ଆପଣମାନେ ଚେକ୍। ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବରେ 14ତମ କିସ୍ତି କେବେ ଆସିବ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର eKYC complete କରିଛନ୍ତି ଏବଂ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଫେବୃଆରୀ ମାସରେ ମିଳିଥିଲା ପୂର୍ବ ବର୍ଷ ଏବଂ ଏଥର 14ତମ କିସ୍ତି ପ୍ରାୟ ଜୁନରୁ ଅଗଷ୍ଟ ସେପ୍ଟେମ୍ବର ଭିତରେ ଆସିପାରେ। ଏବଂ ଗଣମାଧ୍ୟମରେ ଆର୍ଟିକଲ ମାଧ୍ୟମରେ ଯାହା ସୂଚନା ମିଳୁଛି, ପିଏମ୍ କିଷାନ ଯୋଜନାର 14ତମ କିସ୍ତି ମିଳିବ। ଏବଂ ଯେହେତୁ କାଳିଆ ଯୋଜନାର ଟଙ୍କା ଚାଷୀମାନଙ୍କୁ ଦିଆଯାଇ ସାରିଛି ଏବଂ କେନ୍ଦ୍ର ସରକାର ସେଥିପାଇଁ ପିଏମ୍ କିଷାନ ଟଙ୍କା ଦେବେ 14ତମ କିସ୍ତି ସୁନିଶ୍ଚିତ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କିଛି ନୂଆ ଭିଡ଼ିଓ ନେଇ ଆସିବା ଆଗାମୀ ଭିଡ଼ିଓରେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ମଷ୍ଟ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାର ଧନ୍ୟବାଦ।